ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସର୍ବ ଶୁଭ ହଉ। ସମସ୍ତଙ୍କ ମଥାକୁ ଆମର ଗାୟକମାନଙ୍କ ହାତରେ ଥିବା ଚଅଁର ସ୍ପର୍ଶ କରୁ। ଅଦୃଶ୍ୟ ଭାବରେ ଏଇ ପାଲା ମଣ୍ଡପରେ ଯେଉଁ ସତ୍ୟନାରାୟଣ ପ୍ରଭୁ ଅଛନ୍ତି, ଯାହାଙ୍କ ମଣ୍ଡପରେ ଆମେ ପୂଜା କରିବାର ସୁଯୋଗ ନାହିଁ, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ଜଗନ୍ନାଥଙ୍କ ପାଖରେ ନଡ଼ିଆ ଭାଙ୍ଗି ଆମେ ସେଇ ପରମ୍ପରାକୁ ବଜାୟ ରଖିଛୁ। ତେଣୁ ସତ୍ୟନାରାୟଣ ଏଠି ବିଜେ କରୁଛନ୍ତି, ତା ନହେଲେ ଏମିତି କହିବାକୁ ଇଚ୍ଛା ହେବ ନାହିଁ। ଇଏ ଖାଲି ଗୋଟେ ପୂଜା ହେଉନାହିଁ ବା ଗୋଟେ ଆମୋଦ ପ୍ରମୋଦ ନାହିଁ। ସତ୍ୟନାରାୟଣଙ୍କୁ ପାଲା ହେଲା ବେଳେ ଯେତେବେଳେ ବସାଯାଏ, ସତ୍ୟନାରାୟଣ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆମର କଥାବାର୍ତ୍ତା ମଧ୍ୟରେ ସତ୍ୟନାରାୟଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ତେଣୁ ଆପଣମାନଙ୍କ ସର୍ବଶୁଭ ହେଉ। ଆଜିର ବିଷୟବସ୍ତୁ ହେଲା ଦୁର୍ଦ୍ଦାନ୍ତ ଚଣ୍ଡାସୁର। ଆଉ ଏଥିରେ ଅଂଶଗ୍ରହଣ କରୁଛନ୍ତି ଆମର ବାଳାମଣି ସାହୁ।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ଅଛନ୍ତି ସସ୍ମିତା ଦାସ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଦୁର୍ଦ୍ଦାନ୍ତ ଚଣ୍ଡାସୁର ଗୋଟାଏ ବହୁ ଆକାଂକ୍ଷା ଥିବା ଅହଙ୍କାରୀ ମଣିଷ, ଯାହାକୁ ଆମେ ରାକ୍ଷସ ବୋଲି ନାଁ ଦେଉଛୁ। ରାକ୍ଷସ ପ୍ରକୃତି, ହିଂସ୍ର, ମାନବୀୟ ପ୍ରତିକୂଳ ଜିନିଷର ସେ ହେଉଛି ଭକ୍ଷଣକାରୀ, ଆଚରଣ ମଧ୍ୟ ଅତ୍ୟନ୍ତ ହିଂସ୍ର, ତାକୁ ଆମେ ରାକ୍ଷସ କହୁଛୁ, ପଶୁ ମଧ୍ୟ କହୁଛୁ। ତେଣୁ ସେଇ ଦୁର୍ଦ୍ଦାନ୍ତ ବହୁ ଆକାଂକ୍ଷା ଥିବା ଚଣ୍ଡାସୁର ଶିବଙ୍କ ଠାରୁ ବର ପାଇଲା, ଠିକ୍ ଭସ୍ମାସୁର ଭଳିଆ ଶିବ ତାକୁ ପାଇଲା ଯେ ମୁଁ ଯାହାକୁ ପାରିବି ତାକୁ ଖାଇକି ଶେଷ କରିଦେବି, ତାକୁ ନିଶେଷ କରିଦେବି। ଶିବଙ୍କୁ ମଧ୍ୟ ଶେଷ କରିବା ପାଇଁ, ଖାଇବା ପାଇଁ ଗୋଡ଼େଇଲା। ଶେଷରେ ବିଷ୍ଣୁଙ୍କ କୃପାରୁ ସେ ରକ୍ଷା ପାଇଛି। ପୁରା କାହାଣୀଟା ଏଇଆ। ତାରି ଭିତରେ ସେଇ ଦୁର୍ଦ୍ଦାନ୍ତ ଚଣ୍ଡାଶୋକ କ'ଣ କ'ଣ ଅସମ୍ଭବକୁ ସମ୍ଭବ କରିବ, ତାରି କାହାଣୀ ଆପଣ ଶୁଣିବେ। ବର୍ତ୍ତମାନ ଆରମ୍ଭ କରିବେ ଆମର ବାଳାମଣି ସାହୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆଉ ଶଙ୍କରଙ୍କ ବିମଣ୍ଡିଲି ଲୋ ମା ଭବାନୀ।
ଶଙ୍କରଙ୍କ ବିମଣ୍ଡିଲି ଗୋ ମା ଭବାନୀ।
ଏ ଶଙ୍ଖ ଚକ୍ର ଶୂଳ ଘେନି ମହିଷାସୁର
ମର୍ଦିନୀ, ମହିଷାସୁର ମର୍ଦିନୀ ମା ଭବାନୀ। ଶଙ୍କରଙ୍କ ବିମଣ୍ଡିନୀ ଗୋ ମା ଭବାନୀ।
ଏ ମଞ୍ଚରେ ଶୁମ୍ଭ ନିଶୁମ୍ଭ ରତନଗିରିରେ ଦମ୍ଭ।
ମଞ୍ଚରେ ଶୁମ୍ଭ ରତନଗିରି ଦମ୍ଭ।
ଲାଞ୍ଚେଲ ମୋହିନୀ ରୂପେ ଏକ କରେ ଅନ୍ନ ପାଣି।
ଏକ କରେ ଆନ ପାଣି ମା ଭବାନୀ। ଶଙ୍କରଙ୍କ ବିମଣ୍ଡିନୀ ଗୋ ମା ଭବାନୀ।
ଏ ମାଇଲୁ ତୁ ଚଣ୍ଡାସୁର ସ୍ତ୍ରୀକୁ କରି ଅନ୍ତର।
ମାଇଲୁ ତୁ ଚଣ୍ଡାସୁର ସ୍ତ୍ରୀକୁ କରି ଅଧର।
ଏ ଧନ ତ୍ରିଶୂଳ ଧାରଣ କରି ସଂସାରକୁ କଲ ପାରି।
ସଂସାରକୁ କଲ ପାରି ମା ଭବାନୀ। ଶଙ୍କରଙ୍କ ବିମଣ୍ଡିନୀ ଗୋ ମା ଭବାନୀ।
ଏ ଖଣ୍ଟ କୂଳ କରି ଆଣ୍ଟ ଥକି ବସିଲେଣି।
ଆଉ ଖଣ୍ଡ କୂଳ କରି ଆଣ୍ଟ ଛକି ବସିଲେଣି ଆଣ୍ଟ।
କଣ୍ଠେ କରିବୁ ନିବାସ ଦାସନନ୍ଦ।
ସନ୍ଥ ମଣ୍ଡଳୀ, ଆପଣମାନେ ଘୃଣା କରିବେ ଆଜ୍ଞା।
ଆଜ୍ଞା। କରିବେ କରିବେ। ହଁ।
ଚଣ୍ଡାସୁର ହେଲା ପ୍ରତାପୀ ଆଜ୍ଞା, ଜଣେ ଯୋଦ୍ଧା ଆଜ୍ଞା, ସେ ଜଣେ ଅସୁର।
ଅସୁର।
ତେଣୁ ଆଜ୍ଞା ନିଜ ବାହୁ ବଳରେ ବା ବାହୁ ଶକ୍ତିରେ ଆଜ୍ଞା ଖଟି ଧନ ସମ୍ପତ୍ତି ଧନ ଦୌଲରେ କୌଣସି ଅସୁବିଧା ନାହିଁ ବା ଅଭାବ ନାହିଁ।
ହଁ। ବେଶ। ନା। ନା।
ଆଜି ରାଜପ୍ରସାଦରେ ସିଂହାସନ ଉପରେ ବସିଛନ୍ତି।
ବେଶ।
ରାଜା ଯେଉଁଭଳି ସିଂହାସନରେ ବସିଛନ୍ତି, ରାଜାଙ୍କର ରୂପକ ବର୍ଣ୍ଣନା କରୁଛନ୍ତି।
ହଁ। ହଁ ହଁ। କରୁଛନ୍ତି, ରୂପଟା କେମିତି ହେଇଛି ରାଜାଙ୍କର।
ବିଚାର କରିବେ ମୋର ସର୍ଜନ ମଣ୍ଡଳୀ।
ହଁ ହଁ।
ସହଜେ ଆଜ୍ଞା ଇଏ ବାଦପାଲା ମଞ୍ଚ ପ୍ରାର୍ଥନା ଚ୍ୟାନେଲରେ ମୋ ବନ୍ଧୁ ସସ୍ମିତା ଦାସ ସହିତ ମୋର ବାଦ ଚାଲିଛି ଆଜ୍ଞା।
ଆଚ୍ଛା। ବେଶ।
ଯେତେ କନ୍ୟା ସେତେ ବର, ଯେତେ ଭାଇ ସେତେ ଘର ଆଜ୍ଞା।
ହଁ।
ପରିବା ହୋଇ କଣ ଅକାଟ ରହିଛି କି ଆଜ୍ଞା?
ନାଇଁ ନା।
ଭାଇ ହୋଇ ଅବାଣ୍ଟା ରହିନି।
ନା।
ତେଣୁ ଯେତେ ଭାଇ ବାଣ୍ଟିଆ ନିଶ୍ଚିନ୍ତ ବଣ୍ଟା ଯିବେ, ସେତେ ଭାଗ ହବ।
ବେଶ।
ତେଣୁ ବନ୍ଧୁବର ବସିଛନ୍ତି, ଚଣ୍ଡାସୁର ବଧ ଆଜ୍ଞା ଆରମ୍ଭ କରିଛି।
ହଁ।
ବ୍ୟାସ ସଂସ୍କୃତ ଦେବୀ ଭାଗବତରେ ଆଜି ପ୍ରମାଣ କଲେ।
ବେଶ। ହେଇ। ହଉ।
ଦେଖିବା ଚଣ୍ଡାସୁରର ରାଜ୍ୟଟି କିଭଳି ସୁନ୍ଦର ହୋଇଛି ଆଜ୍ଞା।
ଦେଖିବା। ହଁ। ବେଶ। ଦେଖାଯାଉଛି। ହୁଁ।
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର ଆଜି କବି ପ୍ରକଳନ କରିଛନ୍ତି।
ଲେଖିଲେ। ହେଇ।
ଶତ କୋଟି କି ଶତ କୋଟି ଗୁଣ
ଶତ କୋଟି କି ଶତ କୋଟି ଗୁଣେ
ବଳି ବଳିଷ୍ଠ ହୋଇଛି,
ପାଷାଣେ ବଳି ବଳିଷ୍ଠ ହୋଇଛି ପାଷାଣେ,
ପାଷାଣ ହୋଇଛି ଦୁର୍ଗ
ପ୍ରାକାର ପାଷାଣ ହୋଇଛି ଦୁର୍ଗା ପ୍ରାକାର,
ସୂଚି କମନୀୟ କମନି କର ଯେ
କମନିୟ କମନି କର ଯେ
ସେ ତ ତାକ ପାକ ଧ୍ୱନି
ଡାକ ପାକ ପାକ ଧ୍ୱନି
ବିଳାସ କୈଳାସେ ମୟୂର ବିଳାସେ
ବିଳାସୁ କୈଳାସେ ମୟୂର ବିଳାସେ
ଭୟ ଭଜନ୍ତି ସେ ନାରୀ
ନାନୀ ଯେ
ଭୟ।
ନାନୀ ରହିଯା।
ଆଜ୍ଞା ଚଣ୍ଡାସୁରର ଦୁର୍ଗଟି କୋଟି କୋଟି ଶତ କୋଟି ଟାଣୁଆ ପଥରରେ ଆଜ୍ଞା ନିର୍ମାଣ ହୋଇଛି।
ହଁ। ବେଶ। ହଁ। ଖଚିତ ହେଇଛି।
ସେଠି ଆଜ୍ଞା ବିଶ୍ୱକର୍ମା ସରୁ ସରୁ କାରୁକାର୍ଯ୍ୟମାନ ମଧ୍ୟ ନିର୍ମାଣ କରିଛନ୍ତି।
ହଁ। ହଁ।
ଏତେ ସୁନ୍ଦର ହେଇଛି ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତା ପାଖରେ ଆଜ୍ଞା ନ୍ୟୁନ ହୋଇଯିବେ ଆଜ୍ଞା।
ହୁଁ। ହଁ।
ବିଳାସୁ କୈଳାସେ ମୟୂର ବିଳାସେ ଭୟ ଭଜନ୍ତି ସେ ନାନୀ।
ହେଇ। ନାନୀ।
ବିଚାର କରିବେ ମୋର ପଣ୍ଡିତ ମଣ୍ଡଳୀ ଆଜ୍ଞା।
ବେଶ ବେଶ।
ଘରଟିଏ କରିଛନ୍ତି, ଘରର ଗୋଟିଏ କବାଟ ଅଛି।
ହଁ ହଁ।
ସେ କବାଟଟି ଖୋଲିଲା ବେଳେ ବା ବନ୍ଦ କଲା ବେଳେ ଆଜ୍ଞା ଘଟ ଘଟ ନାଦ ଶବ୍ଦ ଦିଏ।
ଅଛି ଅଛି। ଆଜ୍ଞା। ବେଶ।
ଏ ଘଡ଼ ଘଡ଼ ନାଦ ଯାଇ କୈଳାସ ପର୍ବତରେ ମୟୂର ପକ୍ଷୀ କର୍ଣ୍ଣକୁ ଶୁଭାଗଲା। ମୟୂର ମନରେ ବିଚାର କଲା, କଲା ସତେ କଣ କଳା ମେଘ ଗର୍ଜନ ତର୍ଜନ କରି ମାଡ଼ି ଆସୁଛି।
କଣ କଲା? ହେଇ ହେଇ।
ତେଣୁ ତା ପୁଛକୁ ଟାକି ନୃତ୍ୟ ଆରମ୍ଭ କରିଦେଇଛ
ରହିଯା।
ଆଜ୍ଞା। ଏଇଭଳି ହେଉଛି ରାଜାଙ୍କର ଦୁର୍ଗଟି।
ହଁ। ଦୁର୍ଗଟି।
ସେଇ ଚଣ୍ଡାସୁର ରାଜା ଆଜି ରାଜସଭା କରି ବସିଛନ୍ତି ଆଜ୍ଞା।
ବେଶ। ବସିଛନ୍ତି।
ମହାମନ୍ତ୍ରୀ ବସିଛନ୍ତି, ସମସ୍ତେ ପ୍ରଜାମାନେ ରୁଣ୍ଡୀଭୂତ ହୋଇଛନ୍ତି।
ବେଶ। ଅଛନ୍ତି। ହଁ।
କାହିଁକି?
କାହିଁକି?
ରାଜା କଣ ନ୍ୟାୟ ଦେବେ ଆଜ୍ଞା?
କଣ ଦେବେ? ହଁ।
ରାଜାଙ୍କର କଥାରେ ସମସ୍ତେ ଏକମତ ରହିଛନ୍ତି ଆଜି ଆଜ୍ଞା।
ଏକମତ ଅଛନ୍ତି।
ଗୋଟିଏ କଥା ମନରେ ତାଙ୍କର ଅବଶୋଷ ରହିଯାଇଛି।
କଣ ଅବଶୋଷ ରହିଲା?
ଚଣ୍ଡାସୁର ମନରେ ଭାବୁଛି, ମୁଁ ଏତେ ଧନ ସମ୍ପତ୍ତି ପରିଶ୍ରମ କରି ରୋଜଗାର କରିଛି, ହେଲେ ମୋ କୋଳରେ,
ହଁ। ବାସ୍, ବ୍ୟାଙ୍କ ବାଲାନ୍ସ କରିଛି, ହେଲେ ଧନକୁ ଭୋଗ କରିବ କିଏ ଚିନ୍ତା କରୁଛି ଚଣ୍ଡାଶୋକ।
ହେଲେ ମୋ ବାହୁ ବଳରେ ମୁଁ କେତେ ପରିଶ୍ରମ ନ କରିଛି, ଧନ ସମ୍ପତ୍ତି ସଞ୍ଚୟ କରି ରଖିଛି, ହେଲେ କେହି ଭୋଗ କରିବା ପାଇଁ ନାହାନ୍ତି ଆଜ୍ଞା।
ହେଇ। ହଁ। ବେଶ ବେଶ। ନା।
ମନରେ ଭାବୁଛି, ମୁଁ ଯଦି ଅମର ରହିଯାଆନ୍ତି ତାହେଲେ ମୁଁ ଭୋଗ କରନ୍ତି ଆଜ୍ଞା।
କଣ? ବେଶ। ଚିରଜୀବୀ।
ଏ ଭାବିବା ସମୟରେ ଆଜି ଦେବର୍ଷି ନାରଦ ଗଗନ ମାର୍ଗରେ ରାମ ନାମ ସଙ୍ଗୀତକୁ ଗାନ କରି ଆସୁଛନ୍ତି।
ହଁ। ନାରାୟଣ ନାରାୟଣ।
ଧନରେ ଏ କାଳେ ବାରିଧ
ଏ ଶୁଭିଲା
ହେ ବିପାଞ୍ଚେ
ସନମାଧୁରା ହେଇ ବିପତ୍ତି ସନମାଧୁରା ଶୁଭିଲା ବିପତ୍ତି ସନମାଧୁରା।
ଗାଇରା ମୋ ନାମ ଚଢି
ବିଜେ କଲେ ଦତି ବର ରାମ, ବିଜେ କଲେ ଦତି ବର।
ଆଜ୍ଞା ଦେବର୍ଷି ନାରଦ ଆଜି ଗଗନ ମାର୍ଗରେ ରାମ ନାମ ସଙ୍ଗୀତକୁ ଗାନ କରି ପହଞ୍ଚିଗଲେ ଚଣ୍ଡାସୁର ପାଖରେ।
ହଁ, ବେଶ, ଗାନ କରି ବେଶ। ରାଜ
କର୍ଣ୍ଣାଟକ ରାଜ୍ୟର ରାଜା ହେଲେ ଚଣ୍ଡାସୁର।
ଚଣ୍ଡାସୁର।
ଆଜି ଦେବର୍ଷି ନାରଦଙ୍କୁ ଦେଖି ଚଣ୍ଡାସୁର ରାଜା ଯିଏ ପ୍ରଣାମ ଜଣାଇ ଦେଇଛନ୍ତି।
ହଁ, ଆୟୁଷ୍ମାନ ଭବ।
ଆଜ୍ଞା ଏଇଠି ପଚାରୁଛନ୍ତି ଚଣ୍ଡାସୁର ରାଜା ମହାପରାକ୍ରମୀ, କହିଲେ ହେ ମୁନିବର, ଆପଣ ଆସିବାର ଅଭିପ୍ରାୟ ପରିପ୍ରକାଶ କରନ୍ତୁ।
ବେଶ, ମୁନିବର କୁହନ୍ତୁ, କୁହନ୍ତୁ, ଆସିବାର ଅଭିପ୍ରାୟ କୁହନ୍ତୁ,
ହଁ, କୋଉ କାରଣ ନେଇ ଆସିଛ?
କାହିଁକି ଆସିଲେ?
ଆଜ୍ଞା ଏଇଠି ଚଣ୍ଡାସୁର ଦେବର୍ଷି ନାରଦଙ୍କୁ କହୁଛନ୍ତି, କହିଲେ ହେ ମୁନିବର, ମୋ ରାଜ୍ୟର ଧନ ସମ୍ପତ୍ତି କୌଣସି ଅଭାବ ନାହିଁ, ହେଲେ ମୋ ପାଖରେ ଗୋଟିଏ ଜିନିଷ ଅଭାବ ରହିଛି, ସବୁବେଳେ ମୋ ମନ ଦୁଃଖ ରହୁଛି।
ହଁ, କଣ କହିଲେ? ହଁ ହଁ ହଁ, ମୁଁ ଜାଣେ। କଣ?
କାହିଁକି?
କାହିଁକି?
କୋଳରେ
କେଉଁ ଜିନିଷ ପାଇଁ ତୁମ ମନ ଦୁଃଖ ହଉଛି, ସେଇ କଥାଟା ପରିପ୍ରକାଶ କରି କୁହ।
ମୁଁ ମନରେ ଚିନ୍ତା କରିଛି ସବୁଦିନ ପାଇଁ ଯଦି ଅମର ବର ପାଆନ୍ତି, ଅମର ରହନ୍ତି, ତାହେଲେ ରାଜ୍ୟ ସିଂହାସନ ସବୁ ମୁଁ ଭୋଗ କରନ୍ତି।
ହଁ, ବେଶ। ହେ, ହସିଦେଲେ ଦେବର୍ଷି।
ଆଜ୍ଞା ଯେତେବେଳେ ଚଣ୍ଡାସୁର ଏ କଥା କହିଦେଇଛନ୍ତି, ଏଇଠି ଦେବର୍ଷି ନାରଦ ମନେ ମନେ ଚିନ୍ତା କଲେ, ଆଜ୍ଞା
ହଁ, ଆଚ୍ଛା, କଲେ
କଣ ଚିନ୍ତା କଲେ?
ସେ ତ ହେଲେ କଳୁଆ ପ୍ରକୃତିର ଲୋକ,
ଲୋକ।
ହଁ,
ଖଳ ପ୍ରକୃତିର ମୁନିବର, ସତ୍ ପଥରେ ଏ ଘର ଭାଙ୍ଗି ସେ ଘର ଯୋଡ଼ନ୍ତି, ସେ
ହଁ, ବେଶ,
ବେଶ,
ଛାଡ଼ିଦିଅ।
ଘର ଭାଙ୍ଗି ଆଜ୍ଞା ଏ ଘର ଯୋଡ଼ନ୍ତି।
ଏ ଘର ଯୋଡ଼ନ୍ତି।
ତେଣୁ ଦେବର୍ଷି ନାରଦ କହୁଛନ୍ତି, ରେ ଚଣ୍ଡାସୁର
କଣ କୁହନ୍ତୁ?
ହଁ
ଶୁଣ, ତମ ପାଇଁ ତମେ ଅମର ବର ପାଇବା ପାଇଁ ଚାହୁଁଛ ତ, ତାହେଲେ ଶୁଣ ମୋ କଥା ମାନିବ?
ହଁ ହଁ, ହୁଁ, ଆଜ୍ଞା କୁହନ୍ତୁ।
ହଁ
ମାନିବି।
ତମେ ଯାଇ ଘୋର ଅରଣ୍ୟରେ ସେଇ ଯୋଗାରୂଢ଼ ପୁରୁଷ ଦେବଦେବ ମହାଦେବଙ୍କୁ ତପସ୍ୟା କରୁନ, ତାଙ୍କୁ ସତ୍ୟ କରାଇ ଅମର ବର ପ୍ରାପ୍ତି ହେବ।
ହଁ, ବେଶ। ଘୋର ଅରଣ୍ୟରେ ମୁଁ ତପସ୍ୟା କଲେ ସତରେ ମୋ ତପସ୍ୟାରେ ଦେବଦେବ ମହାଦେବ ଶାନ୍ତି ହେବେ?
ହଁ,
ହଁ
ତାହେଲେ ମୁଁ ଚାଲିଲି ଦେବର୍ଷି ନାରଦ ଆପଣଙ୍କ କଥା ମାନିକି।
ତୁରନ୍ତ ଯାଅ।
ଆଜ୍ଞା ଏ କଥା କହି ଦେବର୍ଷି ନାରଦ ମନଜାନରେ ଦେବଭୁବନକୁ ଚାଲିଗଲେ।
ହଁ, ଚାଲିଲେ।
ଦେଖିଲା ଆଜ୍ଞା ଯାଉଛନ୍ତି ଅନ୍ତପୁର ଭିତରକୁ ଚଣ୍ଡାସୁର।
ହଁ ହଁ
ତାଙ୍କ ରାଣୀ ମନ ଦୁଃଖରେ ଗଜଦତ ପଲଙ୍କରେ ନ ବସି ଆଜି ବସୁଧା ଉପରେ ବସି ଆଜି ଆଜ୍ଞା କାନ୍ଦୁଛନ୍ତି।
ହଁ,
ବେଶ,
କାନ୍ଦୁଛନ୍ତି।
ଡାକିଦେଲେ ଚଣ୍ଡାସୁର, ଡାକୁଛନ୍ତି,
ହଁ ହଁ
କେମିତି ଡାକିଲେ?
ରେ ପ୍ରାଣପ୍ରିୟା,
ହଁ ହଁ,
ହଁ ହଁ
ରେ ସଜନୀ, ରେ ମୋର ପ୍ରାଣ ବାନ୍ଧବୀ,
ହଁ ହଁ,
ହଁ, ନା
ଥରେ ମୋ ପାଖକୁ ଆସ।
ଆସ ସୁନ୍ଦରୀ
ନା,
ଏ ବୋଲନ୍ତେ ସଧୀରେ
ବାନ୍ଧବୀରେ
ଏଇ ସଞ୍ଜ କଞ୍ଜ ମୁଖ
ଆରେ ସଞ୍ଜ ମୁଖ ତୋର ବାନ୍ଧବୀରେ, ସଞ୍ଜ ମୁଖ ତୋର
ହାଇ ମଉଳାଇ କିମ୍ପା ରହିଅଛୁ ସଇ, ହେଇ କିମ୍ପା ଏଲୋ ତ।
ପାଇଁ ଲୋତକ ଧାର ସୁନ୍ଦରୀ ପାଇଁ ଲୋତକ ଧାର।
ବିଚାର କରିବ ମୋର ସଜ୍ଜନ ମଣ୍ଡଳୀ।
ହଁ,
ହଁ,
ଏଇଠି ଆଜ୍ଞା ଚଣ୍ଡାସୁର ଡାକିଲେ, ରେ ସଜନୀ,
ଡାକିଲେ ସୁନ୍ଦରୀ।
ହଁ
ମୋର କଣ ଅସୁବିଧା ହେଲା, ମୋର କଣ ଅଭାବ ହେଲା,
ହଁ, ନା ନା,
ହୁଁ,
ତମେ କାହିଁକି ମନ ମାରି ବସିଛ?
କୁହ।
ହଁ,
ଶୁଣ, କାହିଁକି ମାନ କରୁଛ?
ହଁ ହଁ, କଣ?
ତମକୁ କିଏ କଣ କହିଛି?
ନା ନା
ବେଶ,
ଦାସୀମାନେ ତମ ସେବା ଶୁଶ୍ରୂଷାରେ କଣ ଅବହେଳା କରିଛନ୍ତି?
ନା ନା ନା,
ଏଇଠି ବନ୍ଧୁ କୁମାର ଗୋଟିଏ ପ୍ରଶ୍ନ ରହିଲା
ହଁ,
କଣ?
ଆଜ୍ଞା, ଚଣ୍ଡାସୁରଙ୍କର ଆଜ୍ଞା ତାଙ୍କ ସ୍ତ୍ରୀର ନାମ କଣ?
କଣ?
ଆସିଲେ ବନ୍ଧୁ ମୋର କହିବେ, ପ୍ରଶ୍ନର ଉତ୍ତର ଦେବେ।
ଆଚ୍ଛା,
ତେଣୁ ବିଚାର କରିବେ ଆମର ପଣ୍ଡିତ ମଣ୍ଡଳୀ।
ଯାଉ।
ଏଇଠି ଆଜ୍ଞା ମାନଭଞ୍ଜନ ଚାଟୁକ୍ତି ପଦଟି ଡାକିଦେଲେ।
ହଁ,
ବେଶ
କୁହନ୍ତୁ ଟିକେ, କିଏ ସେ?
ଆଜ୍ଞା କବି ହେଲେ କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବେଶ,
ଭଞ୍ଜ ପୁଅ ପଦଟିଏ ଲେଖିଲେ।
କଣ ଲେଖିଲେ?
ଆମର ଡକ୍ଟର ରଜତ ମହକର, ଆମର ଆଜି ପ୍ରତିମା ବସିଛନ୍ତି, ଭଞ୍ଜ ସାହିତ୍ୟର ପ୍ରତିମା ବସିଛନ୍ତି।
ହଁ, ଆଜ୍ଞା।
ଆଜି ଏ ଅଧୀନା ତାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜଣାଉଛି।
ଜଣାଉଛି।
ତାଙ୍କରି ଆଶୀର୍ବାଦ ସବୁବେଳେ ଆମ ଉପରେ ସଦା ସର୍ବଦା ରହିଥାଉ।
ବେଶ। ଥାଉ ଥାଉ।
ଡାକିଦେଲା ଚଣ୍ଡାସୁର, ରେ ପ୍ରାଣ ପ୍ରିୟା, ରେ ପ୍ରାଣ ସଜନୀ, ନକାର ରେ ରାମା କହୁଛି ବିନୟ।
ହଁ। ସୁନ୍ଦରୀ। ହଁ।
କିଣା ଜନା ଠାରେ ମା ଏ ସୁନ୍ଦରୀ କଲେ କି ହେବ
ମାନ ରେ ରାମା ମାନ କହୁଛି ବିନୟ ଘେନ ନ କର ରାମା ମାନ ହେଇ।
ଏଇଠି ଆଜ୍ଞା ଚଣ୍ଡାସୁର ରାଜା, କର୍ଣ୍ଣାଟକ ଦେଶର ରାଜା ଡାକୁଛନ୍ତି, ରେ ସୁନ୍ଦରୀ, ମୋ ସାଙ୍ଗରେ କାହିଁକି ତୁମେ ମତେ ମାନ କରିଛ?
ହଁ। କୁହ।
ଥରେ ମାତ୍ର ମୋ ପାଖକୁ ଆସ। ରେ ସୁନ୍ଦରୀ, ତୁମର ଗଳା ମାଳ ବାଳରେ ନେ
ହଁ। ତୁମର ମାଳାରେ ନେତ୍ର ପିତୁଳା।
କାମ ସିନ୍ଧରେ ମୋ ଭେଳ
କାମ ସିଂହ ପ୍ରେମ ଭେଳା।
ଦାନବ
ରେ ରାମ ମାନ କହୁଛି ବିନୟ ନ କର ରାମ ମାନ।
ରେ ପ୍ରାଣ ସଜନୀ, ରେ ରସରଙ୍ଗିନୀ, ତୁମେ ପରା ହେଉଛ ମୋ ଗଳାର ହାର।
କୁହନ୍ତୁ। ହଁ।
ରେ ସୁନ୍ଦରୀ, ଥରେ ମୋ ପାଖକୁ ଆସ, ମୁଁ ତୁମକୁ ଅଙ୍କ ସାୟନ କରିବି।
ହଁ,
ରେ ସୁନ୍ଦରୀ ଆସ, ଲଗାଅ ପ୍ରୀତି ବଲହରି ନଛେ ଦଶ
କରିବି କରିବି। ଆସ। ହଁ ହଁ। ଲଗାରେ ପ୍ରୀତି ହରି ଲଗା
ବାନ୍ଧବୀ ମୁଁ କିଣା ପରି
ବାନ୍ଧବୀ ମୁଁ କିଣା
ଏବେ ସେ ଗୁମାନ।
କହୁଛି ବିନୟ ଘେନ ନ କର ରାମ ମାନ।
ଯେତେବେଳେ ମାନଭଞ୍ଜନ କରିଛନ୍ତି ଚଣ୍ଡାସୁର ଆଜ୍ଞା ଆଜି ମାନ ତେଜିଛନ୍ତି।
ବେଶ।
ମାନ ତେଜି କହୁଛନ୍ତି, ହେ ସ୍ୱାମୀ, ଆପଣଙ୍କର ମନରେ ଟିକେ ହେଲେ ଚିନ୍ତା ନାହିଁ?
ହଁ, ନା ଘର କଥା ମନେ।
କାହିଁକି ଜାଣିଛ?
ବେଶ।
ଆପଣ କେତେ ବର୍ଷ ଧରି ମୁଁ ବିବାହ ରହିଲି, ମୋ କୋଳରେ କୌଣସି ସନ୍ତାନ ସମ୍ପତ୍ତି ନାହାନ୍ତି, ସେଥିପାଇଁ ମୋ ମନ
ବୟସ ପାକଳ ହେଇଗଲାଣି ମୋର, ପିଲାଟିଏ ହେଲେନି।
ଆଜ୍ଞା ଏଇଭଳି ଦୁଇ ଜଣ ଯାକର ରାତିରେ ଅତିବାହିତ ହୋଇଯାଇଛି।
ହଁ,
ପ୍ରଭାତ ସମୟରେ ଚଣ୍ଡାସୁର ବାହାରିଛନ୍ତି ଅରଣ୍ୟକୁ ଆଜ୍ଞା ତପସ୍ୟା କରିବା ପାଇଁ।
ପାଇଁ ଥାଉ।
ଏଇଠି ବନ୍ଧୁ ବିଷୟ ଟିକେ ରଖିଲି, ଆପଣ ଆସିଲେ ଏଇଠୁ ବିଷୟ ଟିକେ ପରିବର୍ତ୍ତନ କରିବେ।
ବାସ୍ ବାସ୍।
ଇଏ ଆଜ୍ଞା ହେଲା ବାଦ ପାଲା।
ହଁ।
ଏ ତୋର ଭଜନ ଗାଇ ଗାଇ ଦିନ ଗଲା
ସରି ହେ ବଂଶୀଧାରୀ ସ୍ୱୟଂ ପରମ ବ୍ରହ୍ମ ମୁରାରୀ, ଭଜନ ଗାଇ ଗାଇ ଦିନ ଗଲା ମୋ ସରି ହେ ବଂଶୀଧାରୀ ସ୍ୱୟଂ ପରମ ବ୍ରହ୍ମ ମୁରାରୀ।
ଏ ସ୍ୱୟଂ ଏ ଜୟ ଜୟ ରାମଚନ୍ଦ୍ର ରାଜୀବ ଲୋଚନ, ତୁମ ପାଦ ପଦ୍ମେ ପ୍ରଭୁ ପଶିଲେ ଶରଣ।
ଯାଉ ଯାଉ।
ହେ ବଂଶୀଧାରୀ ସ୍ୱୟଂ ପରମ ବ୍ରହ୍ମ ମୁରାରୀ,
ଏ ତୋର ଭଜନ ଗାଇ ଗାଇ
ଦିନ ଗଲା ମୋ ସରି ହେ ବଂଶୀଧାରୀ।
ମଣିଷର ଉଚ୍ଚ ଆକାଂକ୍ଷା, ତାକୁ ପାଇବା ପାଇଁ ସେ ଯେଉଁ ସିଡ଼ିରେ ବି ଚଢ଼ିବ ସେଇ ସିଡ଼ିଟାକୁ ପକାଇ ଦେଇଛି। ଏବେ ସୁଦ୍ଧା ବର୍ତ୍ତମାନ ଯୁଗରେ ମଧ୍ୟ ସେଇଆ ଅଛି। ଯେଉଁ ସ୍ତର ଦେଇକି ମଣିଷ ଗତି କରିଛି, ଯାହାଙ୍କର ସାହାଯ୍ୟ ନେଇଛି, ସେଇମାନଙ୍କୁ ହତ୍ୟା କରିଛି। ଏବେ ବି ଇତିହାସରେ ଯେତେବେଳେ ଏଇ ଓଡ଼ିଶାର ଏ ଖୋର୍ଦ୍ଧା ରାଜ୍ୟ ପ୍ରତିଷ୍ଠା ହେଲା, ଯେଉଁ କନ୍ଧଠୁ ଜମିଟା କିଣିଥିଲେ ରଜା, ଆଗ ତା ମୁଣ୍ଡକୁ ହାଣିକି ସେଇଠି ପୋତିଲେ, ଲେଖା ହେଇଛି ଚକଡ଼ା ବସାଣରେ। ଇଏ ରାଜକୂଳରେ ଏବଂ ଅନ୍ୟଠି ଏଗୁଡ଼ା ସବୁ ଚାଲେ। ଏଇଟା ନ କଲେ ତୁମେ ବଢ଼ିପାରିବନି। ସିଡ଼ିରେ ଉଠିବ, ତାପରେ ଉଠିଲା ପରେ ସିଡ଼ିକି ଫୋପାଡ଼ି ଦେବ, ଆଉ କେହି ଉଠିପାରିବେନି। ଚଣ୍ଡାସୁର ହେଉଛି ସେଇଭଳିଆ ଏକ ଲୋକ, ଭୟଙ୍କର ଲୋକ। ସେ ଦେବତାର ସାହାଯ୍ୟ ନେଇପାରେ, ମଣିଷର ସାହାଯ୍ୟ ନେଇପାରେ, ନିଜର ସ୍ୱାର୍ଥ ପାଇଁ କୌଣସି କଥା ସେ ରଖିନାହିଁ। କିନ୍ତୁ ଯିଏ ତାର ହେଉଛନ୍ତି ପ୍ରକୃତ ତାର ମିତ୍ର, ଯିଏ ତାର ବରଦାତା, ତାଙ୍କୁ ହିଁ ଭକ୍ଷଣ କରିବାକୁ ଗଲା। ଆଉ ଏଇଭଳିଆ ଚରିତ୍ର ପାଇଁ କ'ଣ କରାଯିବ? ତେଣୁ ସେ ଚରିତ୍ରର କିପରି ଅବସାନ ଘଟିବ, ବିଲୟ ଘଟିବ, ସେ କଥାକୁ ଆମର ବର୍ତ୍ତମାନ ସସ୍ମିତା ଦାସ ଆସି କହିବେ, ତାର କିଭଳି ଭାବରେ ଧୀରେ ସେ ଗର୍ତ୍ତ ଆଡ଼କୁ ଟାଣି ହେଇଯିବ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ ଈଶ୍ୱରୀ ଲୋ, ଜୟ ଈଶ୍ୱରୀ ଲୋ, ଜୟ ଈଶ୍ୱର ମୋହିନୀ ସାର ଶ୍ରୀ ମା ଜୟ ଈଶ୍ୱରୀ ଲୋ, ମା ଜୟ ଈଶ୍ୱରୀ ଲୋ, ଜୟ ଈଶ୍ୱର ମୋହିନୀ ସାର ଶ୍ରୀ ମା ଜୟ ଈଶ୍ୱରୀ ଲୋ, ମା ଜୟ ଈଶ୍ୱରୀ ଲୋ। ଆଜି ଭକ୍ତଟିଏ ନିବେଦନ କରି କହୁଛି, ହେ ମା ଜଗତ ଜନନୀ, କଲ୍ୟାଣମୟୀ, ଭକ୍ତିମୟୀ, ଶକ୍ତିମୟୀ, କରୁଣାମୟୀ ମା, ତୁ ଈଶ୍ୱରଙ୍କର ମନକୁ ମୋହି ପାରିଥିବାରୁ ତୋର ନାମ ହେଉଛି ଈଶ୍ୱର ମୋହିନୀ, ତୋର ଅନ୍ୟ ନାମ ହେଉଛି ଈଶ୍ୱରୀ। ହେ ମା ଜଗତ ଜନନୀ ମହାମାୟା ଭଟ୍ଟାରିକା, ଆଜି ତୁ ଏଭଳି ଯୁଗେ ଯୁଗେ କୀର୍ତ୍ତି ରଖିଛୁ ଯେ ତୋର ଯଶ ଗୁଣ କୀର୍ତ୍ତିକୁ ଭକ୍ତମାନେ ଗାନ କରୁଛନ୍ତି। କହିଲେ ସତ୍ୟ ଯୁଗେ ଜନ୍ମ ହେଲୁ, ମହିଷାସୁର ବଧ କଲୁ।
ସତ୍ୟ ଯୁଗେ ଜନ୍ମ ହେଲୁ, ମହିଷାସୁର ବଧ କଲୁ।
ମା ସତ୍ୟ ଯୁଗେ ଜନ୍ମ ହେଲୁ, ମହିଷାସୁର ବଧ କଲୁ।
ସତ୍ୟ ଯୁଗେ ଜନ୍ମ ହେଲୁ, ମହିଷାସୁର ବଧ କଲୁ।
କହିଲେ ମା, ତୁ ସତ୍ୟ ଯୁଗରେ ଜନ୍ମ ହୋଇ ଦୈତ୍ୟ ରାଜ ମହିଷାସୁରକୁ ବିନାଶ କରିଥିଲୁ। କେମିତି କରିଥିଲୁ? ଏ ସିଂହର ପୃଷ୍ଠରେ ବିଜେ କରି ମା ଜୟ ଈଶ୍ୱରୀ ଲୋ, ମା ଜୟ ଈଶ୍ୱରୀ ଲୋ, ଜୟ ଈଶ୍ୱର ମୋହିନୀ ସାର ମା ଜୟ। ଯେଉଁ ମା ସତ୍ୟ ଯୁଗରେ ଦୈତ୍ୟରାଜ ମହିଷାସୁରକୁ ବିନାଶ କରିଥିଲା, ସେଇ ମା କଳି ଯୁଗରେ କ'ଣ କରିଛି ନା, କଳି ଯୁଗରେ ବିମଳା ଭକତ ଭାବରେ ଭୋଳା।
କଳି ଯୁଗରେ ବିମଳା ଭକତ ଭାବରେ ଭୋଳା।
ମା କଳି ଯୁଗରେ ବିମଳା ଭକତ ଭାବରେ ଭୋଳା।
କଳି ଯୁଗରେ ବିମଳା ଭକତ ଭାବରେ ଭୋଳା।
ଗୋକୁଳାନନ୍ଦ ଭାଇ, କଳି ଯୁଗରେ ବିମଳା ରୂପରେ ମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ନାମକୁ ଧାରଣ କରି ବିରାଜମାନ କରିଛି। ଆଜି କବି କିଏ ଆସିବେ ନା, ତାରେଶ୍ୱର ତୋ ପାଦ ସୁମରି ମା ଜୟ ଈଶ୍ୱରୀ ଲୋ, ମା ଜୟ ଈଶ୍ୱରୀ ଲୋ। ଆଜ୍ଞା, ଏହିପରି ଭାବରେ ଯେଉଁ ମା ଜଗତ ଜନନୀ ମହାମାୟା ଭଟ୍ଟାରିକା, ମୁଁ ତ ବୃହଦମ୍ବା ରାଜ୍ୟ ବଡ଼ମ୍ବାରୁ ଆସିଛି ଅବିନାଶୀ ଆଶ୍ରମରୁ। ମୋର ବନ୍ଧୁ ମୋତେ ପ୍ରଶ୍ନଟିଏ ପଚାରିଛନ୍ତି, ଏ ଯେଉଁ ଦୁର୍ଦ୍ଦାନ୍ତ ରାଜା ଚଣ୍ଡାସୁର, ତାଙ୍କ ସ୍ତ୍ରୀଙ୍କର ନାମ କ'ଣ? ଆଜ୍ଞା, କେହି କେହି କୁହନ୍ତି ତାଙ୍କର ନାମ ଚନ୍ଦ୍ରାବତୀ। ଆଉ ମଧ୍ୟ ଆମର ଯେହେତୁ ଆସିଛି ଦେବୀ ଭାଗବତ ବ୍ୟାସଦେବ କୃତ, ତାଙ୍କ ସ୍ତ୍ରୀଙ୍କ ନାମ ମଧ୍ୟ କେହି କୁହନ୍ତି ଚିତ୍ରଲେଖା, ତାର ପ୍ରମାଣ ମଧ୍ୟ ରହିଛି। ମୁଁ ଭାବୁଛି ଯଥୋଚିତ ଭାବରେ ମୋର ବନ୍ଧୁଙ୍କର ମନୋନୀତ ହେଇଥିବ ଉତ୍ତରଟି। ମୋର ବାଗ୍ମୀ ମହୋଦୟ ବସିଛନ୍ତି, ଯିଏ ହେଉଛନ୍ତି ଜ୍ଞାନ ରୂପକ ବାରିଧି। ଏ ଜ୍ଞାନ ରୂପକ ବାରିଧିରେ ଏ ଦିନା ଅଧୀନା ସସ୍ମିତା ଆଜ୍ଞା କ୍ଷୁଦ୍ର ମୀନ ହେବାର ଯୋଗ୍ୟତା ମଧ୍ୟ ନାହିଁ। ତଥାପି ଆଜି ମୋର ସୌଭାଗ୍ୟର ରାତ୍ର ପାହିଥିଲା। ମୁଁ ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଏ ବାଦପାଲା ମଞ୍ଚ ମାଧ୍ୟମରେ ଆଜି ମୁଁ ମୋର ସେଇ କର ମହୋଦୟଙ୍କୁ ଦର୍ଶନ କରିଛି ଏବଂ ଯାହା ହେଉ ଭଗବାନ ତାଙ୍କୁ ଗୋଟେ ଅଭନା ନାମଟିଏ ଦେଇଛନ୍ତି, ଅତି ସୁନ୍ଦର ନାମ, ଯେଉଁ ନାମରେ ଆଜ୍ଞା ମାତ୍ରା ନାହିଁ। କାହିଁକି ନା ଆଜ୍ଞା ଅବନାରୁ ଅନାମରୁ ଆଜ୍ଞା ନାମ ଆସିଛି, ଏ ଅନାମରୁ ନାମ ଆସିକି କ୍ଷରିଛି, ଯାହାଦ୍ୱାରା କି ଆଜି ସମୀକ୍ଷକ ଭାବେ ସେ ନିର୍ବାଚିତ ହୋଇ ସାରା ବିଶ୍ୱରେ ନିଶ୍ଚିତ ଭାବରେ ବାଗ୍ମୀ ପୁତ୍ର, ବାଣୀପୁତ୍ର, ସାରଳା ପୁତ୍ର ଭାବେ ପରିଚିତ ଖ୍ୟାତି ଅର୍ଜନ କରିଛନ୍ତି। ତାହେଲେ ଯାହା ହେଉ, ତାହେଲେ ଚଣ୍ଡାସୁର ପଣ୍ଡିତ ମଣ୍ଡଳୀ ଆଜି ରାତ୍ର ପାଇଯିବା ପରେ ଚାଲି ଯାଇଛି ତପସ୍ୟା କରିବା ପାଇଁ ଦେବଦେବ ମହାଦେବ ନିକଟକୁ। କାହିଁକି ନା ଦେବର୍ଷି କହିଛନ୍ତି, ଚଣ୍ଡା ତୋତେ ଯଦି ଅମର ବର କିଏ ଦବ ସଂସାରେ, ସିଏ ହେଉଛନ୍ତି ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ଆଶୁତୋଷ, ଯିଏ ଅଳ୍ପକେ ସନ୍ତୁଷ୍ଟ ହୋଇ ତୋତେ ଅମର ବର ପ୍ରଦାନ କରିପାରିବେ। ହେଲେ ଚଣ୍ଡାରେ, ତୁ ଯେତିକି ବେଳେ ଯିବୁ ଦେବଦେବ ମହାଦେବଙ୍କୁ ତପସ୍ୟା କରିବାକୁ, ସେଠାରେ ଗୋଟିଏ କଥା ମୋର ଧ୍ୟାନ ରଖିଥିବୁ, ମନେ ରଖିଥିବୁ, ଦେବଦେବ ମହାଦେବ ତୋର ତପସ୍ୟାରେ ଯେତିକି ବେଳେ ସନ୍ତୁଷ୍ଟ ହେବେ, ସନ୍ତୁଷ୍ଟ ହୋଇ ଆବିର୍ଭାବ ହେବେ, ତୁ ତାଙ୍କୁ ସତ୍ୟ କରାଇବୁ। ସିଏ ସତ୍ୟ କଲେ ତୁ ନିଶ୍ଚିତ ଭାବରେ ତିନୋଟି ବର ତାଙ୍କୁ ମାଗିବୁ। ଏହି କଥାଟି ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ। ଆଜି ଚଣ୍ଡାସୁର ମନ ମଧ୍ୟରେ ଆଜ୍ଞା ବାସ କରି ଯାଇଛି। ଆଜି ଚଣ୍ଡାସୁର ଆଜ୍ଞା ତପସ୍ୟା କରିବାକୁ ଚାଲି ଯାଇଛନ୍ତି। କହିଲେ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନଗ ମୃଗଧରଂ, ବନ୍ଦେ ପଶୁନାଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ଶ୍ରୟଞ୍ଚ ବରଦଂ, ବନ୍ଦେ ଶିବ ଶଙ୍କର। ଆଜ୍ଞା ପ୍ରାର୍ଥନା କରିଛନ୍ତି, କହିଲେ, ଦିବ୍ୟ କୁଣ୍ଡଳ ହାର ମୋଜ୍ୱଳ, ମସ୍ତକେ ଜ୍ୱଳ ଲଳିତ, ମସ୍ତକେ ଜ୍ୱଳ ଲଳିତ, ମସ୍ତକେ ଜ୍ୱଳ ଲଳିତ, ମସ୍ତକେ ଗାଢ଼ କୁନ୍ତଳ ନେତ୍ର ମୁଜ୍ୱଳ, ଚନ୍ଦ୍ର ଶୀତଳ ଭାସିତ,
ଲଳିତ, ଚନ୍ଦ୍ରଶେଖର ଭାସିତଂ, ଚନ୍ଦ୍ରଶେଖର ଭାସିତଂ,
ହସ୍ତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ ଭବ
ଶଙ୍କରଂ, ଶିବ ଶଙ୍କରଂ।
ଆଜ୍ଞା କର୍ମେ କର୍ମଦାୟକ ଦେବଦେବ ମହାଦେବଙ୍କୁ ଦୁର୍ଦ୍ଦାନ୍ତ ରାଜା ପ୍ରବଳ ପ୍ରତାପୀ ଚଣ୍ଡାସୁର ଭକ୍ତିରେ ବଶୀଭୂତ କରି ସନ୍ତୁଷ୍ଟ କରି ଆବିର୍ଭାବ କରାଇଛନ୍ତି। ଆଜି ମହାଦେବ ଯେତିକିବେଳେ ପଣ୍ଡିତ ମଣ୍ଡଳୀ ସନ୍ତୁଷ୍ଟ ହୋଇ ଆବିର୍ଭାବ ହୋଇଛନ୍ତି, ଆଜି ଚଣ୍ଡାସୁରକୁ କହିଲେ, ଚଣ୍ଡାସୁର, ଏବେ ନେତ୍ର ତୁମର ନିଶ୍ଚିତ ଭାବରେ ଖୋଲି ମୋତେ ଚାହଁ, ମୁଁ ତୁମର ଭକ୍ତିରେ ସନ୍ତୁଷ୍ଟ, ତୁମେ ଯାହା ବର ମାଗିବ ମୁଁ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି।
ଚାହିଁଲି ପ୍ରଭୁ।
ଏହି ସମୟରେ ଚଣ୍ଡାସୁର କହିଲେ,
ମତେ ଦିଅ ଏହି ବର ଦିଅନ୍ତୁ, ଅମର ଲାଭ କରେ।
ପ୍ରଭୁ, ତୁମେ ସତ୍ୟ କର, ମୁଁ ବର ମାଗିବି। ଆଜ୍ଞା ଏହି ସମୟରେ ଦେବଦେବ ମହାଦେବ ସତ୍ୟ କଲେ। କଣ ସତ୍ୟ କଲେ? କହିଲେ, ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟେନ ତପତେ ରବି, ସତ୍ୟେନ ବାତି ବାୟୁଶ୍ଚ, ଆରେ ସତ୍ୟ ସର୍ବେ ପ୍ରତିଷ୍ଠିତ। ଆଜ୍ଞା ନୀତି ଶତକ ଚାଣକ୍ୟଙ୍କର ସଂଗ୍ରହରୁ ଆସିଛି। କହିଲେ, ସତ୍ୟେନ ଧାର୍ଯ୍ୟତେ ପୃଥିବୀ, ସତ୍ୟ ଅଛି ବୋଲି ଏ ପୃଥିବୀ ମାତା ବାସୁକି ତାକୁ ଧାରଣ କରିଛି। ସତ୍ୟ ଅଛି ବୋଲି ସୂର୍ଯ୍ୟ ଆତଜାତ ହେଉଛନ୍ତି, ସତ୍ୟ ଅଛି ବୋଲି ପବନ ବହୁଛି, ସତ୍ୟ ଅଛି ବୋଲି ଏ ଚରାଚର ସଂସାର ଚାଲିଛି। କହିଲେ, ସତ୍ୟ ଲାଗି ବୃକ୍ଷମାନେ ଫଳୁଛନ୍ତି,
ଫଳ ଭୋଳା ଭୋଳା ଫଳୁଛନ୍ତି ଫଳ,
ସତ୍ୟ ଲାଗି ମେଘମାଳ
ବରସନ୍ତେ ଜଳ,
କହିଲେ ସତ୍ୟ ଅଛି ବୋଲି ବୃକ୍ଷରେ ଫଳ ଫଳୁଛି, ସତ୍ୟ ଅଛି ବୋଲି ଶୂନ୍ୟରୁ ବୃଷ୍ଟିପାତ ହେଇପାରୁଛି। ହେ ଚଣ୍ଡାସୁର, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ବର ମାଗିଲେ ମୁଁ ନିଶ୍ଚିତ ଭାବରେ ବର ପ୍ରଦାନ କରିବି। କହିଲେ ଦେଖ ଯା ଚକା ଡୋଳାକୁ, ଏ ଭୁଲ ନା କାଳି ଦୋଳାକୁ, ଦେଖ ଯା ଚକା ଡୋଳାକୁ,
ଭୁଲ ନା କାଳି ଦୋଳାକୁ, ଦେଖ ଯା ଚକା ଡୋଳାକୁ।
ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ,
ଆହା ଦେଖ ଯା ଚକା ଡୋଳାକୁ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ,
ଆହା ଦେଖ ଯା ଚକା ଡୋଳାକୁ।
ମହାଦେବ ତେଣେ ଆଜ୍ଞା ସନ୍ତୁଷ୍ଟ ହୋଇଲେ,
ଆହା ଦେଖ ଯା ଚକା ଡୋଳାକୁ,
ଚଣ୍ଡାସୁରକୁ ଆଜ୍ଞା ବର ତେଣେ ଦେଲେ।
ଆହା ଦେଖ ଯା ଚକା ଡୋଳାକୁ।
ଆଜ୍ଞା ଚଣ୍ଡାସୁରକୁ ବର ପ୍ରଦାନ କରୁଛନ୍ତି ମହାଦେବ। କ'ଣ ପ୍ରଥମେ କହିଲେ ନା, ଚଣ୍ଡାସୁର କହିଲେ, ହେ ଦେବାଧିଦେବ ମହାଦେବ, ଆଜି ମୁଁ ତୁମକୁ ଏଇ ନିବେଦନ କରୁଛି, ତୁମେ ମୋତେ ଏଭଳି ଗୋଟିଏ ବର ଦିଅ, ଯକ୍ଷ ରକ୍ଷ ଏବଂ ନର ଦେବତା ଏମାନଙ୍କ ହସ୍ତରେ ମୁଁ ମୃତ୍ୟୁବରଣ କରିପାରିବି ନାହିଁ। ଆଜି ଚଣ୍ଡାସୁର ଚିନ୍ତା କଲା, କହିଲା ପ୍ରଭୁ ଆଉ ଗୋଟିଏ ବର ମାଗିବି। ନା ଆଉ ଗୋଟିଏ ବର କ'ଣ ମାଗିବୁ? ନା ଦ୍ୱିତୀୟରେ ଚଣ୍ଡାସୁର ମାଗିଲା ବହନ ଭଲା,
ମାଗିଲା ବହନ,
ରିପୁ ଭାବି ଯାହାକୁ ମୁଁ ଭାବି ଦେବି ପୁଣ ଭଲା,
ଭାବି ଦେବେ ପୁଣ।
ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ବିଦ୍ୱାନ କଦମ୍ବ। ଆଜି ଚଣ୍ଡାସୁର ଆଜ୍ଞା ବର ମାଗିଛି, କହିଲା ହେ ଦେବ ଦେବ ମହାଦେବ, ମୁଁ ଯାହାକୁ ରିପୁ ଯେ କି ମୋର ଶତ୍ରୁ ଭାବି ମୁଁ ତାକୁ ତାଳି ମାରିଦେବି, ତାହେଲେ ସେ ତାଳି ମାରନ୍ତେ ମୋର ଗର୍ଭକୁ ନିଶ୍ଚିତ ଭାବରେ ଗମନ କରିବ। ଆଉ ତୃତୀୟରେ ଏହି ବର ଦ୍ରିୟ ତ୍ରିଲୋଚନ ଭଲା, ସର୍ବଦା ମୁଁ ହିଁ ରହିବି ଅମର ହୋଇଣ
ଭଲା।
କହିଲେ ହେ ପଞ୍ଚାନନ ତ୍ରିଲୋଚନ, ଯଦି ମୋ ଭକ୍ତି ଭାବରେ ଆପଣ ସନ୍ତୁଷ୍ଟ ହୋଇଛନ୍ତି, ତାହେଲେ ତୃତୀୟରେ ମୋତେ ଏହି ବର ପ୍ରଦାନ କରନ୍ତୁ, ମୁଁ ଚିରକାଳ ଅମର ହୋଇ ରହିବି। ମୁଁ ମୋର ପ୍ରତିପତ୍ତି ପ୍ରତିଷ୍ଠା କରି ମୁଁ ଯେଉଁ ରାଜ୍ୟକୁ ଗଢ଼ିଛି, ପ୍ରଭାବଶାଳୀ ରାଜ୍ୟ, ତାକୁ ଚିରଦିନ ଅମର ହୋଇ ମୁଁ ତାକୁ।
ଏ ବର ଅମର ବର କେବେ ଦେଇ ହବ ନାହିଁ।
ଆଜ୍ଞା ମହାଦେବ ଚିନ୍ତା କଲେ, କହିଲେ ଆରେ ଚଣ୍ଡାସୁର, ମୁଁ ତୋତେ ଅମର ବର କେବେ ହେଲେ ପ୍ରଦାନ କରିପାରିବି ନାହିଁ। ଆଜି ଆଜ୍ଞା ଚଣ୍ଡାସୁର ଚିନ୍ତା କଲା, କହିଲା ଅମର ବର ଦେବେନି, ତାହେଲେ ଯେଉଁ ବର ମୋତେ ଦେଇଛନ୍ତି ତାଳି ମାରି ମୁଁ ଯାହାକୁ ଶତ୍ରୁ ବୋଲି ଗ୍ରହଣ କରିବି, ତାହେଲେ ସିଏ ମୋ ଗର୍ଭକୁ ଚାଲିଯିବ, ତାହେଲେ ଏଇ ବରଟି ମୁଁ ପ୍ରଥମେ ଆପଣଙ୍କ ଠାରେ ପ୍ରୟୋଗ କରିବି। ଯେତେବେଳେ ପଣ୍ଡିତ ମଣ୍ଡଳୀ ଏଇ କଥା କହିଦେଇଛନ୍ତି, ଚଣ୍ଡାସୁର ଆଜି ଭୟରେ ପ୍ରକମ୍ପିତ ହୋଇଛନ୍ତି। ଦେବ ଦେବ ମହାଦେବ କହିଲେ ଆରେ ଇଏ ଯଦି ଏଇ ବର ମୋ ଠାରେ ପ୍ରୟୋଗ କରିବ, ମୋତେ ତ ଗର୍ଭକୁ କ୍ଷେପଣ କରିବ। ନାଇଁ ନାଇଁ, କହିଲେ ଆରେ ଚଣ୍ଡା, ଟିକେ ତୋର ପାଦ ତଳକୁ ଚାହିଁଦେଲୁ। ଆଜ୍ଞା ଚଣ୍ଡା ଦେଖିଦେଲା, ପାଦ ତଳକୁ ଚାହିଁଦେଲା, ଗୋଟିଏ ମୃତ ଭ୍ରମର ଆଜ୍ଞା ପଡ଼ିଛି। ଏଇ ସମୟରେ ଦେବଦେବ ମହାଦେବ କହିଲେ, ଆରେ ଚଣ୍ଡା, ମୁଁ ତୋତେ ସିନା ଅମର ବର ଦେଇପାରିବିନି, ହେଲେ ଅମର ବର କେମିତି ଅମର ଭାବରେ ତୁ ରହିବୁ, ମୁଁ ସେ ମାର୍ଗ ତୋତେ ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେଇଦେବି। ଆଜ୍ଞା ସନ୍ତୁଷ୍ଟ ହେଲେ ରାଜା ଚଣ୍ଡାସୁର। ଏହା ଚିନ୍ତା କରି ଆଜ୍ଞା ସେ ଭ୍ରମରଟିକୁ ନେଇ ଦେଲେ ମହାଦେବଙ୍କ ନିକଟରେ। ମହାଦେବ ଆଜ୍ଞା ହସ୍ତରେ ଧରି କହିଲେ, ରେ ଚଣ୍ଡାସୁର, ଏ ଭ୍ରମରକୁ ମୁଁ ଜୀବଦାନ ଦେଇ ତୋତେ ଗୋଟେ ଫରୁଆ ମଧ୍ୟରେ ରଖିଦେଉଛି, ତୁ ଆକୁ ନେଇ ଏଭଳି ସୁରକ୍ଷିତ ଜାଗାରେ ରଖେ, ଚିରଦିନ ଅମର ରହିବୁ। ଯେଉଁଦିନ ଏ ଭ୍ରମର ମରିଯିବ, ସେଦିନ ତୁ ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବୁ। ଏହା କହି ଆଜ୍ଞା ଚଣ୍ଡାସୁରକୁ ଦେଇ ଦେଇଛନ୍ତି ଫରୁଆ ମଧ୍ୟରେ ଥିବା ଭ୍ରମରକୁ। ଆଜ୍ଞା ଚଣ୍ଡାସୁର ମହା ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିଛି ନିଜ ରାଜ୍ୟକୁ। ଯେତିକିବେଳେ ରାଜ୍ୟକୁ ଆସିଛି, ଆଜି ମନେ ମନେ ଚଣ୍ଡାସୁର ଭାବୁଛି, କହିଲା ମୁଁ ଏ ମୋର ମୃତ୍ୟୁ ଜୀବନ ନାଟିକା, ଏଇ ମୃତ୍ୟୁର ରହସ୍ୟକୁ ନେଇ କାହାକୁ ଦେବି? କହିଲା ସ୍ତ୍ରୀ କି ଯଦି ଦେବି, ତାହେଲେ ସ୍ତ୍ରୀ ମୋତେ କେବେ ବି ମୋର ଶତ୍ରୁ କେତେବେଳେ ହେଇପାରେ ବିଶ୍ୱାସ ନାହିଁ। କାହିଁକି ନା ଗୋଟିଏ ପଦ ସଂସ୍କୃତ ଶାସ୍ତ୍ରରୁ ପ୍ରମାଣ ଆସିଛି। କହିଲେ ନଦୀନାଞ୍ଚ ନଖୀନାଞ୍ଚ ଶୃଙ୍ଗିଣାଞ୍ଚ ଶସ୍ତ୍ର ପାଣିନା, ଆରେ ବିଶ୍ୱାସ ନୈବ କର୍ତ୍ତବ୍ୟ। କହିଲେ ଆରେ ସ୍ତ୍ରୀ ସୁରାଜ ଖୋଳେ ସୂଚ, କହିଲେ ଶାସ୍ତ୍ର ପ୍ରମାଣ କଲେ ନଦୀକୁ କେବେ ବିଶ୍ୱାସ କରିବ ନାହିଁ, ନଦୀ ନାଉଞ୍ଚ ନଖି ନାଉଞ୍ଚ, ନଖ ଥିବା ପ୍ରାଣୀକୁ କେବେ ବିଶ୍ୱାସ କରିବ ନାହିଁ, ନଦୀ ନାଉଞ୍ଚ ନଖି ନାଉଞ୍ଚ ଶୃଙ୍ଗୀ ନାଉଞ୍ଚ, ଶୃଙ୍ଗ ଥିବା ପ୍ରାଣୀକୁ କେବେ ବିଶ୍ୱାସ କରିବ ନାହିଁ, ଶସ୍ତ୍ର ପାଣି ନାଉ, ଅସ୍ତ୍ରଶସ୍ତ୍ର ଧରିଥିବା ଲୋକକୁ କେବେ ବିଶ୍ୱାସ କରିବ ନାହିଁ, ଆଉ ସ୍ତ୍ରୀକି କେବେ ବିଶ୍ୱାସ କରିବ ନାହିଁ ଏବଂ ରାଜଖଳକୁ କେବେ ବିଶ୍ୱାସ କରିବ ନାହିଁ।
ନା। କରିବ ନାହିଁ। କରିବ ନାହିଁ। ନା। ନାହିଁ।
ତାହେଲେ ମୁଁ କେମିତି ମୋ ସ୍ତ୍ରୀକି ଦେବି? ଦେବିନି। ତାହେଲେ ମୋ ମନ୍ତ୍ରୀଙ୍କ ନିକଟରେ ରଖିବି। କହିଲେ ନାଇଁ ନାଇଁ, ମନ୍ତ୍ରୀ କାଲି କାଲି ରାଜା ହବ, ମୋତେ ସେଇ ଲୋଭରେ ରାଜପଦ ଲୋଭରେ କାଳେ ମାରିଦେବ।
ହଁ।
ଏହା ଚିନ୍ତା କରି ସବୁଠାରୁ ଚିନ୍ତା କଲେ ଚଣ୍ଡା, ମୋର ବିଶ୍ୱସ୍ତ କିଏ? ନା ସବୁଠାରୁ ବିଶ୍ୱସ୍ତ ହେଲେ ମୋର ଇଷ୍ଟ ଦେବୀ ହେଉଛି ଲଙ୍କିନୀ। କହିଲେ ସେ ହେଉଛନ୍ତି ମୋର ମା, ମାତୃ ତଦ୍ବତ୍ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମା। ଗରିୟସୀ।
ମା ଠାରୁ ବଳିକି ସଂସାରରେ ଆଉ କେହି ଆଜ୍ଞା ବିଶ୍ୱସ୍ତ ନାହାନ୍ତି।
ନା।
ଏହା ଚିନ୍ତା କରି ମନ ମଧ୍ୟରେ ଚଣ୍ଡାସୁର ଆଜ୍ଞା ନେଇ ଲଙ୍କିନୀ ହସ୍ତରେ ଏହାକୁ ପ୍ରଦାନ କଲା। କହିଲା ହେ ମା, ଆଜି ତୋ ପୁଅର ଜୀବନ ନାଟିକା ତୋ ହସ୍ତରେ ମୁଁ ସମର୍ପଣ କରିଦେଇ ଚାଲି ଯାଉଛି। ମୋ ଜୀବନ ନାଟିକା ତୋ ହସ୍ତରେ ରହିଲା, ତୁ କେବେ କୌଣସି ପରିସ୍ଥିତିରେ ପଡ଼ି ଏ ଫରୁଆକୁ କେବେ ଦେବୁ ନାହିଁ।
ରହିଲା। ନା।
ଯେତିକିବେଳେ ଏଇ କଥା କହିଛନ୍ତି ଆଜ୍ଞା ରହିଗଲା ସେଠାରେ ଜୀବନ ନାଟିକା ଚଣ୍ଡାସୁରର।
ବାସ୍।
ଚଣ୍ଡାସୁର ପ୍ରତ୍ୟାବର୍ତ୍ତନ କରିଛି। ତାହେଲେ ଯାହା ହେଉ, ଏ ତ ବଡ଼ ଆନନ୍ଦର କଥା, ବାଦ ବିବାଦର କଥା, ପ୍ରାର୍ଥନା ମଞ୍ଚ। ଯାହା ବି ହେଲେ ଆମେ ଯେହେତୁ ସମର କ୍ଷେତ୍ରରେ ସମର କରିବାକୁ ଆସିଛୁ, ଏଠାରେ କୌଣସି ପ୍ରକାର ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବକୁ ଆଖି ଆଗରେ ବା ଦୃଷ୍ଟି ଆଗରେ ରଖାଯାଏ ନାହିଁ।
ନା।
ମୁଁ ମୋର ବନ୍ଧୁଙ୍କୁ କହିବି, ଚଣ୍ଡାସୁରଙ୍କ ସ୍ତ୍ରୀଙ୍କ ନାମ ତ କହିଛି, ମୁଁ ତାଙ୍କୁ ଗୋଟିଏ ପ୍ରଶ୍ନ ଦେବି, ଏ ଚଣ୍ଡାସୁରଙ୍କର ବାପାଙ୍କ ନାମ କ'ଣ ସେ ଆସିଲେ କହିବେ ନିଶ୍ଚିତ ଭାବରେ।
ହଉ। କହିବେ। ହଁ।
ଆଜ୍ଞା ଏଇ ସମୟରେ ଆଜ୍ଞା ଚଣ୍ଡାସୁର କ'ଣ କରିଛି? ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିଛି। ପ୍ରତ୍ୟାବର୍ତ୍ତନ କରିବା ସମୟରେ ଦେଖିଲା କ'ଣ ନା ଆଜ୍ଞା ରାଣୀଙ୍କ ସହିତ ତ ତାଙ୍କର ପ୍ରେମାଳପ ଚାଲି ସରିଯାଇଥିଲା, ରାଣୀ ରହିଯାଇଥିଲେ ଗର୍ଭବାସ, ଆଜ୍ଞା ଚଣ୍ଡା ଚାଲି ଯାଇଥିଲେ, କଥା ଜାଣିନଥିଲେ।
କଣ?
ଚଣ୍ଡା ପ୍ରତ୍ୟାବର୍ତ୍ତନ କଲା ବେଳକୁ ଆଜ୍ଞା ରାଣୀଙ୍କ ଗର୍ଭରୁ ଗୋଟିଏ ଦିବ୍ୟ ସୁନ୍ଦରୀ କନ୍ୟା ଜନ୍ମଗ୍ରହଣ କରିଛି।
ହଁ।
ଆଜି ଚଣ୍ଡା ଚିନ୍ତା କଲେ, ଯାହା ହେଉ ଏ ବଡ଼ ଆନନ୍ଦର କଥା, କାହିଁକି ନା ମୁଁ ତପସ୍ୟାରୁ ଫେରିବା ପରେ ଏ କନ୍ୟା ମୋର ସୌଭାଗ୍ୟ ପ୍ରାପ୍ତ, ତେଣୁକରି ଏ କନ୍ୟାର ଏକବିଂଶ ଦିବସକୁ ମୁଁ ଆଡ଼ମ୍ବର ପୂର୍ଣ୍ଣରେ ପାଳନ କରିବି। ଏହା କହି ସଭାଟିଏ କରି ସମସ୍ତ ସାଧୁସନ୍ତଙ୍କୁ ଆଜ୍ଞା ଆମନ୍ତ୍ରିତ କଲେ।
ହଁ।
ଆମନ୍ତ୍ରିତ କରି କନ୍ୟାଟିର ଯେତିକିବେଳେ ନାମକରଣ କରିବାକୁ ଯାଆନ୍ତି, ଏ କନ୍ୟାଟିର ଆଜ୍ଞା କୋଷ୍ଠୀ ଗଣନା କଲେ। କୋଷ୍ଠୀ ଗଣନା କରିବା ସମୟରେ କ'ଣ ହେଲା ନା ଆଜ୍ଞା କୋଷ୍ଠୀ ଦେଖନ୍ତେ ଆଜି ଜଣେ ସାଧୁ କହିଲେ, ଏ କନ୍ୟାର ହସ୍ତରେ ପିତାର ମୃତ୍ୟୁ ନିଶ୍ଚିତ ଭାବରେ ଧାର୍ଯ୍ୟ ହୋଇଯାଇଛି। ଆଜି ଚମକି ପଡ଼ିଲେ ଚଣ୍ଡାସୁର, କହିଲେ ମୁଁ ଯାହାକୁ ଜନ୍ମ ଦେଇଛି ମୋ ଔରସ ଜାତ ସନ୍ତାନ ହସ୍ତରେ ମୋର ହେବ ନିହତ। ଆଜ୍ଞା ଚମକି ପଡ଼ି କ୍ରୋଧାନ୍ୱିତ ଭାବକୁ ଧରି ଆଜି କଲେ କ'ଣ ନା ରାଣୀ ଚନ୍ଦ୍ରାବତୀ ବା ଚିତ୍ରଲେଖାଙ୍କ କୋଳରୁ କନ୍ୟାକୁ ଝିଙ୍କି ଆଣିଛନ୍ତି। କହିଲେ ଏ କନ୍ୟା ରହିଲେ ମୋର ନିଶ୍ଚିତ ଭାବରେ ମୃତ୍ୟୁର କାରଣ, ତାହେଲେ ଆକୁ କରିବି କ'ଣ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲେ ମୂଳୁ ମାରିଲେ ଯିବ ସରି,
ମୂଳ ମାରିଲେ ଯିବ ସରେ, ସଙ୍ଗେ କିମ୍ପା କରେ, ଦେବଙ୍କ ସଙ୍ଗେ କିମ୍ପା କରେ।
ଦେବଙ୍କ ସଙ୍ଗେ କିମ୍ପା କରି। କହିଲେ ପ୍ରଥମେ ଆକୁ ଯଦି ମାରିଦେବି ନା ଶତ୍ରୁ ରହିବ ନା ମୋର ମୃତ୍ୟୁ ଆସିଯିବ।
ହଁ।
ଏହା ଚିନ୍ତା କରି ଚଣ୍ଡାସୁର କଲେ କ'ଣ ନା ଆଜ୍ଞା ସେ କନ୍ୟାକୁ ଧରି ଆଜ୍ଞା ବୁଲେଇ ବୁଲେଇ ତାକୁ ଫୋପାଡ଼ି ଦେଇଛନ୍ତି। ସେ କନ୍ୟା ଆଜ୍ଞା ଅନତି ଦୂରରେ ଯାଇ ପଡ଼ିଛନ୍ତି। ଏ କନ୍ୟାଟି ଆଜ୍ଞା ପଡ଼ି କ୍ରନ୍ଦନ କରୁଛି।
ହଁ।
କ୍ରନ୍ଦନ କରି ଆଜ୍ଞା ନଦୀ ସ୍ରୋତରେ ଭାସି ଭାସି ଯାଉଛି।
ଯାଉଛି।
ଯେତିକିବେଳେ ଭାସି ଯାଉଛି ସେ ସମୟରେ ଆଜ୍ଞା ସନ୍ଧ୍ୟା ହେବାକୁ ଯାଉଛି। କହିଲେ ଦିନ ଅଭିନୟ ଦିନ
ଅବସାନ ହେଲା, ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ଦିବସ ବେଶକୁ ଭିନ୍ନ ଭିନ୍ନ କରି,
ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଦିବସ ବେଶକୁ ବିଭାବରୀ ସମାୟତ,
ବିଭାବରୀ ସମାୟତ, ବିଭାବରୀ ସମାୟତ।
ବିଭାବରୀ ସମାୟତ। ଆଜ୍ଞା ସନ୍ଧ୍ୟା ହେଇଯାଉଛି, ଋଷି ତର୍ପଣ କରୁଛନ୍ତି। ଆଜ୍ଞା ସେ ଋଷିଙ୍କର ନାମ କେହି କେହି କହୁଛନ୍ତି ଉତ୍ତାଙ୍ଗ ଋଷି ଏବଂ କେହି ମଧ୍ୟ କହୁଛନ୍ତି ଏରଣ୍ଡକ ଋଷି। ଆଜ୍ଞା ତର୍ପଣ ସମୟରେ ଆଞ୍ଜୁଳାରେ ସେ ଝିଅକୁ ପାଇଲେ।
ହଁ।
ସେ ଝିଅକୁ ମହାଆନନ୍ଦରେ ନେଇ ଆଜ୍ଞା ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ।
ବାସ୍।
ତାହେଲେ ଏଇଠାରୁ ଆସିଲେ ମୋର ବନ୍ଧୁ ନିଶ୍ଚିତ ଭାବରେ ଆଲୋଚନା କରିବେ ଏବଂ ଯଥୋଚିତ ସ୍ଥାନରେ ନେଇକି ପହଞ୍ଚେଇ ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। କହିଲେ ଭାଇ ମନ ହୋ ବସି ଅବନାବନ, ଭାଇ ମନ ହୋ ବସି ଅବନା,
ବାନ ଭାଇ
ଆମର ସସ୍ମିତା ଦାସ ବଡ଼ ସୁନ୍ଦର ଭାବରେ ଏ କାହାଣୀଟିକି କହିଲେ, ତା ସାଙ୍ଗରେ ଗୀତ ହରିକା ବୋଲିଛନ୍ତି। ତାଙ୍କର କାହାଣୀ କହିବା ଶୈଳୀରେ ପ୍ରକୃତରେ ତାହା ତାର ନାଟକର ପୂର୍ବ ପର ସେଇ ଯେଉଁ ଭାବ ଆଉ ତାର ଯେଉଁ ଆକାଂକ୍ଷାଟା ସେମିତି ରହିଛି। ସେ ଯାହା ହଉ, ମୁଁ ଆକୁ ଶୁଣିକିରି ପୁରା ମନ ଦେଇକି ଶୁଣିକି ଭାବିଲି ଯେ ପୁରାଣରେ କି କି ଜଟିଳ କଥା ଗୁଡ଼ାକ ସବୁ ରହିଛି। ଏଇ ରାକ୍ଷସମାନେ ଥିଲେ ଯେଉଁମାନେ କହୁଥିଲେ ଆମେ ଚିରକାଳ ବଞ୍ଚିବୁ, ଅନ୍ୟମାନଙ୍କୁ ମାରିଦେବୁ, ଏଇ ଅନାର୍ଯ୍ୟ ଚିନ୍ତାଧାରାକୁ କାଟିବା ପାଇଁ ଆର୍ଯ୍ୟ ଅନାର୍ଯ୍ୟ ଭିତରେ ଚାଲିଛି। ଆପଣ ଦେଖନ୍ତୁ ଏ ଲୋକ କ'ଣ ସେ ଯାହା ହଉ ତାର ଗୋଟେ ସୁନ୍ଦର ଚିତ୍ର ଆମେ ପାଇଲେ। ରାକ୍ଷସମାନେ କ'ଣ? ରାକ୍ଷସ କହିଲେ 10ଟା ମୁଣ୍ଡ ନୁହେଁ, 3ଟା ଆଖି ନୁହେଁ। ରାକ୍ଷସମାନେ ଏଇଭଳିଆ ଗୋଟେ ବିକୃତ ଚିନ୍ତା, ଆମେ କେଉଁଠି ମରିବୁ, ଠକିବ ଭଗବାନଙ୍କୁ, ଆମକୁ ଏମିତି ଜାଗାରେ ମାର ଯେଉଁଠି ପାଣି ନଥିବ, ସମୁଦ୍ର ଭିତରେ କହିଲେ ମାର ଯେଉଁଠି ପାଣି ନଥିବ। ଭଗବାନଙ୍କଠୁ ତୁମେ ବେଶୀ ଚାଲାକ। ଭଗବାନ ଦୁଇ ଜଣଙ୍କୁ ଆଡ଼େଇ ଆଣିଲେ, ତାଙ୍କ ଜଙ୍ଘରେ ରଖିଦେଇକରି ତାକୁ କାଟିଦେଲେ, ଚର ଚର କରିକି କାଟିଦେଲେ। ତେଣୁ ଆମର ଏଇ ଯେଉଁ କାହାଣୀର ଚିତ୍ର ଆପଣମାନଙ୍କ ଆଗରେ ଆମେ ଦେଲୁ ପୁରାଣରୁ ଆଣିକରି, ଆପଣ ଦେଖନ୍ତୁ ପୁରାଣମାନେ କି ପ୍ରୟାସ କରୁଥିଲେ ଲୋକମାନଙ୍କ ଆଗରେ ବୁଝେଇବା ପାଇଁ। ଯଦି ଆପଣ ବୁଝିବେ, ତାକୁ ଅନୁସନ୍ଧାନ କରିବେ, ଆପଣ ଜାଣିବେ ପୁରାଣ କ'ଣ କହୁଛି, କ'ଣ ଏମାନଙ୍କର ବାଟ, କେଉଁ ବାଟେ ମୃତ୍ୟୁକୁ ତରିବ, କେଉଁ ବାଟେ ଶିବଙ୍କୁ ଠକି ପାରିବନି ଭଗବାନଙ୍କୁ, ଏ ସବୁ କଥା ଖୋଲା ହେଇଯାଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।